ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ପାଞ୍ଚ ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାମାଙ୍କନ ପାଇଁ ବିଜେପି କାର୍ଯ୍ୟାଳୟରେ ଜୋରଦାର ପ୍ରସ୍ତୁତି। ତୃତୀୟ ଆସନ ପାଇଁ ବିଜେଡିର ସଂତୃପ୍ତ ମିଶ୍ର ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ଡାକ୍ତର ଦତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ ଭରିବେ ନାମାଙ୍କନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର। ହୃଦରୋଗ ସମସ୍ୟା ପାଇଁ ଭୁବନେଶ୍ୱର ଏମ୍ସରୁ ଗଲେ ଦିଲ୍ଲୀ। ମନ୍ତ୍ରୀଙ୍କ ଅସୁସ୍ଥତା ଖବର ପାଇ ବିଭିନ୍ନ ମହଲରେ ଚିନ୍ତା, ଆଶୁ ଆରୋଗ୍ୟ କାମନା। ପାଟନା ଛାଡ଼ି ଦିଲ୍ଲୀ ଯିବେ ନୀତିଶ କୁମାର। ରାଜ୍ୟସଭା ପାଇଁ ଆଜି ଭରିପାରନ୍ତି ନୋମିନେସନ। ପୁଅ ନିଶାନ୍ତ ହେବେ ଡେପୁଟି ସିଏମ୍। ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। କିଏ ହେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଫରେଷ୍ଟ ପାର୍କରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସୁପୁତ୍ର ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଧାନସଭା ପରିସରରେ ଥିବା ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଦୋକାନ ଉପରକୁ ମାଡ଼ିଗଲା ବସ୍, ଅଳ୍ପକେ ବର୍ତ୍ତିଗଲେ 20ରୁ ଅଧିକ ଯାତ୍ରୀ। ଜଣେ ଗୁରୁତର, ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ବାଲେଶ୍ୱର ଖଇରାରେ ଦୁର୍ଘଟଣା, ବସ୍କୁ ଅଟକ ରଖି ତଦନ୍ତ କରୁଛି ଖଇରା ପୋଲିସ। ଟି20 ବିଶ୍ୱକପ୍ ଟକ୍କର ଆଜି। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ୱାଙ୍ଖଡ଼େରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଫାଇନାଲରେ ଟ୍ରଫି ପାଇଁ ନ୍ୟୁଜିଲାଣ୍ଡ ସହ ଲଢ଼ିବ ବିଜେତା ଟିମ୍।